ନବବର୍ଷ ପୂର୍ବରୁ ଜନସାଧାରଣ ଏବଂ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଓମିକ୍ରନ୍ ସତର୍କତା ଅବଲମ୍ବନ କରିବା ପାଇଁ ଚନ୍ଦ୍ରଭାଗା ବେଳାଭୂମି ଏବଂ ରାମଚଣ୍ଡୀ ପୀଠରେ ବଣଭୋଜିକୁ ବାତିଲ କରାଯିବା ସହ ଆଜିଠାରୁ ଆସନ୍ତା ବର୍ଷ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ 144 ଧାରା ଜାରି କରାଯାଇଛି। ଏଥିପାଇଁ ରାମଚଣ୍ଡୀ ଏବଂ ମେରାଇନ୍ ପୋଲିସ ପକ୍ଷରୁ 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ଏହି ନିୟମ ଅବମାନନା କରି ବଣଭୋଜି ଅଥବା ସମାଗମ କରିବେ, ସମ୍ପୃକ୍ତ ବ୍ୟକ୍ତି ବା ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି। ସେହିପରି କଟକର ମହାନଦୀ ପଠାରେ ଅବସ୍ଥିତ ଧବଳେଶ୍ୱର ପୀଠରେ ଆଜି ସକାଳ 6ଟାରୁ ଲାଗୁ ହୋଇଥିବା କଟକଣା ଆସନ୍ତା ବର୍ଷ ଜାନୁଆରୀ 2 ରବିବାର ରାତି 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।